ପୁଲିସର ହାତକୁ ଆଉ ଗୋଟେ ଟାଣ ମୁଠା କରନ୍ତୁ।
ରାଜ୍ୟରେ ଧୀରେ ଧୀରେ ଅନଲକ୍ ଆରମ୍ଭ ହେବ। ଅନ୍ୟ ରାଜ୍ୟମାନେ ବି ଏ ପନ୍ଥା ଅବଲମ୍ବନ କଲେଣି। କିଛି କଟକଣା କୋହଳ ହେବ, କିଛି କଟକଣା ପୂର୍ବଭଳି ବଳବତ୍ତର ରହିବ। ଅନଲକ୍ ପାଇଁ ସବୁ ଦିଗରୁ ସରକାର ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସମସ୍ତ ଜିଲ୍ଲାଗୁଡ଼ିକ 3 ଜୋନ୍ରେ ବିଭକ୍ତ କରାଯାଇ ଆମେ ସ୍ଥିତି ଉପରେ ନଜର ରଖିଛୁ। ଜୁନ୍ 17 ପରେ କ'ଣ ହେବ ସେ ନେଇ ଖୁବ୍ ଶୀଘ୍ର ବୈଠକ ଡକାଯାଇ ନିଷ୍ପତ୍ତି ହେବ। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାଗୁଡ଼ିକରେ କଟକଣା ବଳବତ୍ତର ରହିବ। ଯେଉଁଠି ସଂକ୍ରମଣ ହାର 5% ତଳେ ରହୁଛି, ସେହି ଜିଲ୍ଲାରେ କିଛି କଟକଣା କୋହଳ କରାଯିବ। ମାତ୍ର ଶେଷ ନିଷ୍ପତ୍ତି ସରକାର ହିଁ ନେବେ। କଟକ, ଅନୁଗୁଳ, ଖୋର୍ଦ୍ଧା, ଯାଜପୁର ଭଳି କିଛି ଜିଲ୍ଲାରେ ଏବେ ଅଧିକ ରହୁଛି। ମାତ୍ର ଦେଖାଯାଉଛି ଲଗାତାର ସଂକ୍ରମଣ ପଶ୍ଚିମ ଓଡ଼ିଶାରେ କମୁଛି, ଅନ୍ୟ ଜିଲ୍ଲାଗୁଡ଼ିକରେ ମଝି ମଝିଆ ରହୁଛି। ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ। ଯାଜପୁର, ଖୋର୍ଦ୍ଧା, କଟକ, ଅନୁଗୁଳ ଭଳି ଜିଲ୍ଲାରେ ସଂକ୍ରମଣ ହାର ହାଇ ରହୁଛି, ତେଣୁ ସେଠି ସ୍ପେଶାଲ ଷ୍ଟ୍ରାଟେଜି କରାଯିବ। ମୃତ୍ୟୁ ସଂଖ୍ୟା ବଢ଼ିବା ପଛରେ ଦୁଇଟି କାରଣ ରହୁଛି। ପୂର୍ବ କେସ୍ ଓ ବର୍ତ୍ତମାନ ବି କିଛି ଲୋକ କ୍ରିଟିକାଲ ଥିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ମାତ୍ର ଏଥିପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ। ବର୍ତ୍ତମାନ 62% ରୋଗୀ ଆଇସିୟୁ ଏବଂ 62% ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ବର୍ତ୍ତମାନ ବି କିଛି ଲୋକ ସିରିୟସ୍ ଅଛନ୍ତି।
ଆମର ଯେମିତି ଆମେ ଜୋନ୍ରେ ବିଭକ୍ତ କରୁଛୁ, ତିନିଟି ଜୋନ୍ରେ, ଲେସ୍ ଦେନ୍ 5% ପଜିଟିଭିଟି, 5ରୁ 10% ପଜିଟିଭିଟି, 10ରୁ ଉପରକୁ, ତାରି ଉପରେ ଦେଖିକିରି ଆମର ଯେଉଁଦିନ ଲାଷ୍ଟ ଡେଟ୍ ଅଛି ତା ଉପରେ ଯାହା ସରକାର ନିଷ୍ପତ୍ତି ନେବେ। ନିଶ୍ଚୟ ଭାବରେ ଯେଉଁଠି 10% ଉପରକୁ ରହିବ ସେଠି ଆମର କଟକଣା ଲାଗୁ ରହିବା ଦରକାର, ଯେଉଁଠି 5% ତଳକୁ ଗଲାଣି ସେଠି ଖୋଲା ହେବା ଦରକାର। କିନ୍ତୁ ଶେଷ ନିଷ୍ପତ୍ତି ସରକାରଙ୍କ ସ୍ତରରେ ହେବ, ସବୁ ଜିନିଷକୁ ବ୍ୟାଖ୍ୟାନ କରି। ଆପଣଙ୍କୁ ଯେତେବେଳେ ଆମେ ଅନଲକ୍ କରିବା, ଗ୍ରାଜୁଆଲ ଅନଲକିଂ ସଦାବେଳେ ଭଲ ଜିନିଷ। ସବୁ ଷ୍ଟେଟ୍ରେ ବି ଦେଖିବେ, ଯେଉଁ ଜାଗାରେ ଅନଲକିଂ ହେଉଛି ସେଠି ଗ୍ରାଜୁଆଲ ଅନଲକିଂ ହେଉଛି।
ଏଇଟା ବିଲକୁଲ ଠିକ୍ ଡିସିସନ୍। ଇଭେନ୍ ଯୋଉଠି 5% ତଳକୁ ଅଛି ସେଠି ବି ଆମେ 100% ଓପନ୍ କରିବାନି ଲକଡାଉନଟାକୁ। ଏଇଟା ଅନଲକିଂ ପ୍ରୋସେସଟା ଟିକେ ସ୍ଲୋ ଯିବା, ଧୀରେ ଧୀରେ ଅନଲକିଂ ପ୍ରୋସେସ୍ ଯିବା। କିଛି ଆପଣଙ୍କ ରେଷ୍ଟ୍ରିକ୍ସନ୍ସ ରହିବ, ମୋ ମତରେ ନାଇଟ୍ କର୍ଫ୍ୟୁଜ୍, ୱିକେଣ୍ଡ ଲକଡାଉନ ହେରିକା ସେଠି ବି ଆପ୍ଲିକେବଲ୍ ହେଇପାରେ, ଇଭେନ୍ ଲେସ୍ ଦେନ୍ 5%ରେ, ଯୋଉଟା ଆପଣ ଦେଖିବେ ଅନ୍ୟ ଜାଗାରେ ଦିଲ୍ଲୀରେ ବି ସେମାନେ ମାନେ ଇଭେନ୍ ବହୁତ ତଳକୁ ଆସିଲା ପରେ ସେମାନେ ଗ୍ରାଜୁଆଲି କୋହଳ କରୁଛନ୍ତି। ତେଣୁ ସେଟା ଯଦି ଆମେ କରିବା, ଆମେ ଗୋଟେ ବଡ଼ ଧରଣର ଆଉ ଗୋଟେ କେସ୍ର ଯୋଉ ସର୍ଜଟାକୁ ଆମେ ଆଭଏଡ୍ କରିଦେବା। ଏଗେନ୍ 5 ଟୁ 10%ରେ ସମ୍ ରେଷ୍ଟ୍ରିକ୍ସନ୍ଟାକୁ ଆମକୁ କୋହଳ କରିବାକୁ ପଡ଼ିବ। ଆଉ ଯୋଉଟାକି ମୋତେ ଲାଗୁଛି ମେଜରିଟି ଅଫ୍ the ଆମର ଯୋଉ ଅଛି ଯୋଉ ଜିଲ୍ଲା ଗୁଡ଼ା, ସେଗୁଡ଼ା ଲେସ୍ ଦେନ୍ 10କୁ ପୁରା ଆସିଯାଇଥିବ ଆମର ବାଇ ଦ ଟାଇମ୍ ଆମର ଏଇ ଯୋଉ ଲକଡାଉନ ପିରିୟଡ଼ଟା ସରିଲା ବେଳକୁ। ତେଣୁ ମେଜରିଟି ଜାଗାରେ ଆମେ ଭାବୁଛୁ ଯେ କିଛି some form of relaxation start ହେଇଯିବ।
ରାଜ୍ୟରେ ପ୍ରାୟ 50 ଦିନ ପରେ 5000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 4852 ପଜିଟିଭ୍ ଚିହ୍ନଟ। ଗତ ଏପ୍ରିଲ 21ରେ 4851 ପଜିଟିଭ୍ ବାହାରିଥିଲେ। ତେବେ ନୂଆ କେସ୍ କମିବା ସହ ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର 7.22 ପ୍ରତିଶତକୁ ଖସିଛି। ନୂଆ ସଂକ୍ରମିତଙ୍କ ଭିତରୁ ସଙ୍ଗରୋଧରୁ 2765, ଲୋକାଲ କେସ୍ 2087। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 8,47,313। ସୁସ୍ଥ ହେଲେଣି 7,81,488 ଜଣ। ଚିକିତ୍ସାଧୀନ ଅଛନ୍ତି 62,515 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 649, କଟକରୁ 505, ବାଲେଶ୍ୱରରୁ 364, ଯାଜପୁରରୁ 382, କେନ୍ଦ୍ରାପଡ଼ାରୁ 287, ଅନୁଗୁଳରୁ 275, ପୁରୀରୁ 237, ଭଦ୍ରକରୁ 222 ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 210, ଜଗତସିଂହପୁରରୁ 180, ସୁନ୍ଦରଗଡ଼ରୁ 157, ଢେଙ୍କାନାଳରୁ 150, ନୂଆପଡ଼ାରୁ 137, ନବରଙ୍ଗପୁରରୁ 108, ରାୟଗଡ଼ାରୁ 105, କେନ୍ଦୁଝରରୁ 96, ମାଲକାନଗିରିରୁ 89, କୋରାପୁଟରୁ 88, କନ୍ଧମାଳରୁ 83, ବରଗଡ଼ରୁ 61, କଳାହାଣ୍ଡିରୁ 60, ବୌଦ୍ଧରୁ 57, ଗଜପତିରୁ 48, ସମ୍ବଲପୁରରୁ 41, ଗଞ୍ଜାମରୁ 40, ସୁବର୍ଣ୍ଣପୁରରୁ 35, ବଲାଙ୍ଗୀରରୁ 31, ନୂଆପଡ଼ାରୁ 22, ଦେବଗଡ଼ରୁ 20 ଏବଂ ଝାରସୁଗୁଡ଼ାରୁ 16 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରୋନା ମୃତ୍ୟୁରେ କିନ୍ତୁ ଲାଗିପାରୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 47 ଜୀବନ ନେଇଛି କୋରୋନା। ମୋଟ କୋରୋନା ମୃତ୍ୟୁ ସଂଖ୍ୟା 3257କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 6, କଟକରୁ 5 ଜଣଙ୍କର, ଅନୁଗୁଳ, ବରଗଡ଼ରୁ 4 ଜଣ ଲେଖାଏଁ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମରୁ 3 ଜଣ ଲେଖାଏଁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରୁ 2 ଜଣ ଲେଖାଏଁ, ବଲାଙ୍ଗୀର, ଯାଜପୁର, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ରାଜ୍ୟରେ ଟିପିଆର୍ ବା ଟେଷ୍ଟ ପଜିଟିଭ୍ ହାର ଲଗାତାର କମୁଛି। ଜୁନ୍ 1ରେ ଟିପିଆର୍ 14.2 ଥିଲା, ଆଜି ଏହା 7.22ରେ ପହଞ୍ଚିଛି। ସଂକ୍ରମଣ କମିବା ସହ ରେଡ୍ ଜୋନ୍ରେ ଥିବା ଜିଲ୍ଲା ସଂଖ୍ୟା 11ରୁ 9କୁ ଖସିଛି। ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଅନୁଗୁଳ, ଭଦ୍ରକ, ଜଗତସିଂହପୁର। ଏଥିମଧ୍ୟରୁ କେବଳ ଖୋର୍ଦ୍ଧାରୁ 9260 ଆକ୍ଟିଭ୍ କେସ୍ ରହିଛି, ଯାହାକି ରାଜ୍ୟର ମୋଟ ଆକ୍ଟିଭ୍ କେସ୍ର ପ୍ରାୟ 15%। ରେଡ୍ ଜୋନ୍ରେ ଥିବା 9 ଜିଲ୍ଲାରେ 37,482 ଆକ୍ଟିଭ୍ କେସ୍ ରହିଛି, ଯାହାକି ମୋଟ ଆକ୍ଟିଭ୍ କେସ୍ର ପ୍ରାୟ 60%। ସୁନ୍ଦରଗଡ଼ ଓ ଢେଙ୍କାନାଳ ରେଡ୍ରୁ ୟେଲୋ ଜୋନ୍କୁ ଆସିଛି। କଳାହାଣ୍ଡି, କେନ୍ଦୁଝର ୟେଲୋରୁ ଗ୍ରୀନ୍ ଜୋନ୍କୁ ଆସିଛି। ୟେଲୋ ଜୋନ୍ ସଂଖ୍ୟା 9କୁ ଖସିଥିବା ବେଳେ ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା 12କୁ ବୃଦ୍ଧି ପାଇଛି। ମହାମାରୀ କୋରୋନା ବିରୋଧରେ ଲଢ଼େଇ।